ଇସ୍ରାଏଲ ଆକ୍ରମଣରେ ହିଜବୁଲା ଶିବିର ଧ୍ୱଂସ ହୋଇଯାଇଛି। ହିଜବୁଲା ଆତଙ୍କୀଙ୍କ ପକ୍ଷରୁ ହୋଇଥିବା ଗୁଳିମାଡ଼ର ଜବାବ ଦେବାକୁ ଯାଇ ଏୟାର ଷ୍ଟ୍ରାଇକ୍ କରାଯାଇଥିବା ଇସ୍ରାଏଲ ସେନା କହିଛି। ଏପଟେ ଇସ୍ରାଏଲକୁ ଯୁଦ୍ଧରେ ମିଳୁଛି ଭରପୁର ସମର୍ଥନ। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ମଧ୍ୟ ଇସ୍ରାଏଲକୁ ଯାଇ ସମର୍ଥନ ଜଣାଇଛନ୍ତି। ତେଲ ଅଭିଭରେ ପହଞ୍ଚିବା ପରେ ସୁନକ କହିଥିଲେ, ବ୍ରିଟେନ ସବୁବେଳେ ଆତଙ୍କବାଦ ବିରୋଧରେ ଛିଡ଼ା ହୋଇଛି। ବିଶ୍ୱ ପ୍ରତି ବିପଦ ସୃଷ୍ଟି କରିଛି ଆତଙ୍କବାଦ। ଇସ୍ରାଏଲ ଏବେ ଶୋକରେ ବୁଡ଼ିଛି। ଇସ୍ରାଏଲ ସହ ବ୍ରିଟେନ ଛିଡ଼ା ହୋଇଛି। ଇସ୍ରାଏଲ ଦୁଃଖରେ ବ୍ରିଟେନ ବି ଦୁଃଖୀ ବୋଲି ସୁନକ କହିଛନ୍ତି। ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଭେଟିଥିଲେ ସୁନକ। ଉଭୟଙ୍କ ମଧ୍ୟରେ ଲାଗି ରହିଥିବା ସ୍ଥିତି, ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା ହୋଇଥିଲା। 13 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ 5000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଯୁଦ୍ଧରେ କେବେ ଲାଗିବ ବ୍ରେକ୍? ଇସ୍ରାଏଲ ସେନା ଉପରେ ଲେବାନନର ଜୋରଦାର ଆଟାକ୍। ଇସ୍ରାଏଲ ସେନା ଉପରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ମାଡ଼ କରିଥିଲା ଲେବାନନ। ଲେବାନନର ହିଜବୁଲା ଆତଙ୍କୀ ଇସ୍ରାଏଲ ସେନା ଉପରେ ଏହି ଆକ୍ରମଣ କରିଛି। ଇସ୍ରାଏଲ ହମାସ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 306 ଜଣଙ୍କର ମୃତ୍ୟୁ ହେଲାଣି। ଦକ୍ଷିଣ ଲେବାନନ ସୀମାରେ ଇସ୍ରାଏଲ ପକ୍ଷରୁ ତୋପ ସଜାଗ ରଖିଛି ଇସ୍ରାଏଲ ସେନା। ଇସ୍ରାଏଲ ଦାବି କରିଛି, ଅତି କମ୍ରେ ହମାସ 203 ଜଣ ଲୋକଙ୍କୁ ପଣବନ୍ଦୀ ରଖିଛି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ମଧ୍ୟରେ ଗାଜାକୁ ସହାୟତା ପଠାଇଲା ରୁଷିଆ। ରୁଷିଆ ପକ୍ଷରୁ ଏହି ପ୍ରଥମ ସହାୟତା ପ୍ରଦାନ କରାଯାଇଛି। ରୁଷିଆ ବିଦେଶ ମନ୍ତ୍ରୀ ଗୁରୁବାର ସ୍ପଷ୍ଟ କରିଛନ୍ତି, ଗାଜା ପଟ୍ଟିର ନାଗରିକଙ୍କ ପାଇଁ ମିସ୍ରରୁ 27 ଟନ୍ ମାନବୀୟ ସହାୟତା ପଠାଯାଇଛି। ମିସ୍ର ଦ୍ୱାରା ଏହି ସହାୟତା ସବୁ ଟ୍ରକ୍ ଯୋଗେ ଆସୁଛି। ଗାଜାକୁ ସହାୟତା ପାଇଁ ଇସ୍ରାଏଲ ରାସ୍ତା ଦେବାକୁ ରାଜି ହୋଇଛି। ରାଫା ସୀମାନ୍ତ ଫାଟକ ଖୋଲିବା ପରେ ଏହି ସହାୟତା ସବୁ ଗାଜାପଟ୍ଟିର ଜନତାଙ୍କ ନିକଟରେ ପହଞ୍ଚିବ। ରାଫା ସୀମା ଖୋଲିବା ପରେ ପରେ ଧାଡ଼ିରେ ଠିଆ ହୋଇଥିବା ଟ୍ରକ୍ ସବୁ ଗାଜାପଟ୍ଟି ଆଡ଼କୁ ଅଗ୍ରସର ହୋଇଛି। ଇସ୍ରାଏଲ ଆକ୍ରମଣ ପରଠୁ ଗାଜାକୁ ଏହା ପ୍ରଥମ ମାନବୀୟ ସହାୟତା। ଇସ୍ରାଏଲ ୱେଷ୍ଟ ବ୍ୟାଙ୍କରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ହଜାର ହଜାର ସଂଖ୍ୟାରେ ପାଲେଷ୍ଟାଇନ ନାଗରିକ ବିକ୍ଷୋଭ କରିଛନ୍ତି। ଇସ୍ରାଏଲ ସରକାର ହମାସ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଓ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବିକ୍ଷୋଭ ବେଳେ ତାତି ଉଠିଥିଲେ ଲୋକେ। ବ୍ୟାରିକେଡ୍ ଭାଙ୍ଗିବା ସହ ଟାୟାର ଜାଳି ପଥର ଫିଙ୍ଗିଛନ୍ତି ବିକ୍ଷୋଭକାରୀ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଚାଲିଥିବା ବେଳେ ହମାସ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ବିକ୍ଷୋଭ ପ୍ରତିବାଦ ବୋଲି ସୂଚନା ମିଳିଛି। ବାଲେଶ୍ୱର ନୀଳଗିରିରେ ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇ ଗୁରୁତର, ଜଣେ ମୃତ। ନୀଳଗିରି ନରସିଂହପୁର ଗାଁ ପଞ୍ଚାୟତର ପୁରୁଣା ଗାଁରେ ଘରେ ଥିବା ଗ୍ୟାସ୍ ସିଲିଣ୍ଡର ବୋଝେଇ ଯେଉଁ ଥିଲା ସିଲିଣ୍ଡର, ସେଥିରେ ରୋଷେଇ କରୁଥିବା ବେଳେ ନିଆଁ ଲାଗି ଗ୍ୟାସ୍ ସିଲିଣ୍ଡର ଫାଟି ଅଘଟଣ ଘଟିଛି। ଦୁଇ ଜଣ ଗୁରୁତର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା କେନ୍ଦୁଝର ଜିଲ୍ଲା ପାଟଣା ଥାନା ପୋଲିସ। ବାଉଁଶବୁଦା ମୂଳରୁ ବିଧବା ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ଦୁଷ୍କର୍ମ ପରେ ଅତି ନିର୍ମମ ଭାବେ ତଣ୍ଟି ଚିପି ହତ୍ୟା କରିଥିଲେ ଦୁଇ ଅଭିଯୁକ୍ତ। ପାଟଣା ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଲେ ଲେପା ମୁଣ୍ଡା ଏବଂ ରବୀନ୍ଦ୍ର ମୁଣ୍ଡା। ମହିଳା ଜଣକ ତାଙ୍କ ଦିଅର ଶୁକ୍ରା ମୁଣ୍ଡାଙ୍କ ଶୁଦ୍ଧକ୍ରିୟାରେ କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିବା ବେଳେ ଦୁଇ ଜଣ ଅଭିଯୁକ୍ତ ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିବା ପରେ ଅତି ନିର୍ମମ ଭାବେ ତଣ୍ଟି ଚିପି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ପାଟଣା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ସୁବର୍ଣ୍ଣପୁର ବୀରମହାରାଜପୁରରେ 24ତମ ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତା ଚଳିତ 27ରୁ 31 ତାରିଖ ଯାଏ 5 ଦିନ ଧରି ଚାଲିବ ପ୍ରତିଯୋଗିତା। ବୀରମହାରାଜପୁର ପଣ୍ଡିଆପାଲି ଖେଳ ପଡ଼ିଆରେ ହେବ ଏହି ପ୍ରତିଯୋଗିତା, ଯେଉଁଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 1000 ପ୍ରତିଯୋଗୀ, ପରିଚାଳନା ସଦସ୍ୟ ଯୋଗଦେବେ। ସମଗ୍ର ଓଡ଼ିଶାରୁ 500ରୁ ଅଧିକ ପ୍ରତିଯୋଗୀ, 500 ଅଫିସିଆଲ ଅଂଶଗ୍ରହଣ କରିବେ। 9 ବର୍ଷରୁ ଉର୍ଦ୍ଧ୍ୱ ବାଳିକା, ବାଳକ ବିଭାଗର 4ଟି ବିଭାଗରେ 8ଟି ବର୍ଗରେ ବିଭିନ୍ନ ପ୍ରତିଯୋଗିତା ହେବ। ଭାରତୀୟ ରିକର୍ଭ ଏବଂ କମ୍ପାଉଣ୍ଡ ରାଉଣ୍ଡ ପାଇଁ ପ୍ରତିଯୋଗିତା ହେବ। ଖେଳକୁ ପରିଚାଳନା କରିବା ପାଇଁ 42 ଜଣ ଦକ୍ଷ କ୍ରୀଡ଼ା ନିରୀକ୍ଷକ ରାଜ୍ୟ ତୀରନ୍ଦାଜ ସଂଘ ପକ୍ଷରୁ ଚୟନ କରାଯାଇଛି। ସମଗ୍ର ଖୋର୍ଦ୍ଧା ସହରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ସମସ୍ୟା ଭଳି ବିଭିନ୍ନ ସମସ୍ୟା ନେଇ ଜିଲ୍ଲା ବିଜେପି ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। ଖୋର୍ଦ୍ଧାର ଧଳା ଜହରର ହବ୍ ପାଲଟିଥିବା ବେଳେ ଏଠି ମହିଳା, ଶିଶୁ, ବରିଷ୍ଠ ନାଗରିକ ଅସୁରକ୍ଷିତ ବୋଲି ବିଜେପି ଅଭିଯୋଗ କରିଛି।
ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ଜିଲ୍ଲା ଏସ୍ପିଙ୍କୁ ବିଜେପି ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡେଇ ତରାୟଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଛି। ଖୋର୍ଦ୍ଧାରେ ଏସବୁ ସମସ୍ୟାର ସମାଧାନ ନହେଲେ ବିଜେପି ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି। କେନ୍ଦ୍ର ସରକାରଙ୍କ ଅଗ୍ନିବୀରରେ ବାଳିକାଙ୍କ ନିଯୁକ୍ତି ଦେବା ନେଇ ଏକ ପ୍ରଶିକ୍ଷଣ ଶିବିର କୋରାପୁଟର ଦକ୍ଷତା ତାଲିମ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଳ, ସ୍ଥଳ, ଆକାଶ ସୈନ୍ୟବାହିନୀରେ 18ରୁ ଉର୍ଦ୍ଧ୍ୱ ଯୁବତୀଙ୍କୁ ନିଯୁକ୍ତ ନେଇ ପୂର୍ବ ପ୍ରସ୍ତୁତି ସମ୍ପର୍କରେ ତାଲିମ ଦେଇଥିଲେ। ଏଥିରେ ଜିଲ୍ଲାର ଯୁବତୀମାନେ କିଭଳି ନିଯୁକ୍ତି ପାଇପାରିବେ ସେ ନେଇ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ବେଣୁଧର ଶବର, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତି ସୁଧା ଜେନା ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ମହାବିଦ୍ୟାଳୟରୁ ଆସିଥିବା ବାଳିକାଙ୍କୁ ଉତ୍ସାହିତ କରିଥିଲେ। ଆଜି ରାଜ୍ୟରେ ଗଡୁନି ଘରୋଇ ବସ୍। ଜିଦ୍ରେ ଅଟଳ ଘରୋଇ ବସ୍ ମାଲିକ ସଂଘ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟର ଡାକରା ଦେଇଛନ୍ତି ମାଲିକ ସଂଘ। ସରକାରଙ୍କଠୁ ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ଏ ଆନ୍ଦୋଳନ ଜାରି ରହିଛି। ରାଜ୍ୟରେ 14,000 ଘରୋଇ ବସ୍ ବନ୍ଦ ରହିଛି। ସକାଳ 6ଟାରୁ ବସ୍ ଧର୍ମଘଟ ଆରମ୍ଭ ହୋଇଛି। ଯାତ୍ରୀ ପରିବହନ ସେବା ପ୍ରଭାବିତ ହେବା ଆଶଙ୍କା କରାଯାଇଛି। ଦୁର୍ଗାପୂଜା ସମୟରେ ଏଭଳି ନିଷ୍ପତ୍ତି ନେଇ ଲୋକଙ୍କୁ ହେବାକୁ ଥିବା ଅସୁବିଧା ପାଇଁ କ୍ଷମା ବି ମାଗିଛି ସଂଘ। ଘରୋଇ ବସ୍ ଆନ୍ଦୋଳନର ପ୍ରଭାବ ସୁନ୍ଦରଗଡ଼ରେ ପଡ଼ିଛି। ବିଶେଷକରି ବିଭିନ୍ନ ଅଞ୍ଚଳରୁ ନାଇଟ୍ କୋଚ୍ରେ ଆସିଥିବା ଯାତ୍ରୀ ନିଜ ଗନ୍ତବ୍ୟସ୍ଥଳକୁ ଯିବା ନେଇ ବସ୍ ପାଉନାହାନ୍ତି। ଫଳରେ ବସ୍ ଷ୍ଟାଣ୍ଡରେ ଛିଡ଼ା ହୋଇ ହଇରାଣ ହେଉଛନ୍ତି ଯାତ୍ରୀ। ବସ୍ ନ ପାଇ ଫେରିଲେ ଅଷ୍ଟ୍ରେଲିଆର ପର୍ଯ୍ୟଟକ। ବରମୁଣ୍ଡାରୁ ହୋଟେଲ ଫେରିଗଲେ ବିଦେଶୀ ଯାତ୍ରୀ। ବସ୍ ଷ୍ଟ୍ରାଇକ୍ ପାଇଁ କୋଲକାତା ଯିବାକୁ ଆସିଥିଲେ। ସେଠାରୁ ସେ ଅଷ୍ଟ୍ରେଲିଆ ଫେରିଥାନ୍ତେ, କିନ୍ତୁ ବସ୍ ନ ପାଇ ଫେରିଯାଇଛନ୍ତି। ସବୁ କେବଳ ବିଦେଶୀ ନାଗରିକ ନୁହଁ, ସାଧାରଣ ଯାତ୍ରୀମାନେ ବି ହଇରାଣ ହୋଇଛନ୍ତି। ଘରୋଇ ବସ୍ ସଂଘର ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ବସ୍ ସେବା ପ୍ରଭାବିତ ହୋଇଛି। ବାଲେଶ୍ୱର ସଂଘରେ ଦେଖିବାକୁ ମିଳିଛି ଫାଟ। ବାଲେଶ୍ୱର ଜିଲ୍ଲାର କିଛି ବସ୍ ମାଲିକ ପକ୍ଷରୁ ଯାତ୍ରୀଙ୍କ ଅସୁବିଧାକୁ ଦେଖି ବସ୍ ଚଳାଚଳ ଜାରି ରହିଛି। ପୂଜା ସମୟରେ ଛୁଟିରେ ଲୋକେ କିଭଳି ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ସେ ନେଇ ବସ୍ ଚଳାଚଳ ହେଉଥିବା ମାଲିକ କହିଛନ୍ତି। ଓଡ଼ିଶା ମୋଟର ଆସୋସିଏସନ ସହ ଅନ୍ୟ କିଛି ବସ୍ ମାଲିକ ରାଜ୍ୟ ସଂଘକୁ ସମର୍ଥନ କରି ବସ୍ ଚଳାଚଳ କିନ୍ତୁ ବନ୍ଦ ରଖିଛନ୍ତି। ଯେଉଁ ବସ୍ ବିଭିନ୍ନ ସ୍ଥାନକୁ ଯାତ୍ରୀଙ୍କୁ ନେଇ ଯାଇଛନ୍ତି, ରାସ୍ତାରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେ ନେଇ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି। ବରଗଡ଼ ଟାଉନ ପୋଲିସକୁ ବଡ଼ ସଫଳତା। କାନାଡା ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଲୁଟ୍ ଧରାପଡ଼ିଲା ଆନ୍ତରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ବିହାର ଗୟା ଜିଲ୍ଲାର ବାହାଗାଁର ମୁକେଶ କୁମାର, ଅଜିତ କୁମାର ଏବଂ ନାଳନ୍ଦାର ନାରାୟଣପୁରର ରାହୁଲ ଦ୍ୱିବେଦୀ। ପୋଲିସ ସେମାନଙ୍କଠୁ ନଗଦ 9500 ଟଙ୍କା ସହ ଭୁଜାଲି, 3ଟି ମୋବାଇଲ, ଏକ car, black pepper, fibre plate ଆଦି ଜବତ କରିଛି। ଏନେଇ ଟାଉନ ଥାନା ପୋଲିସ 6ଟି ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଆଦି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା ଏଟିଏମ୍ରୁ ନିଆରା ଭାବେ ଟଙ୍କା ଲୁଟ୍ କରି ଫେରାର ହୋଇଯାଉଥିଲେ। ଧର୍ମଘଟରୁ ଓହରିଯିବା ପାଇଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘକୁ ଗତକାଲି ଅନୁରୋଧ କରିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ମନ୍ତ୍ରୀ କହିଛନ୍ତି, ବସ୍ ଧର୍ମଘଟ ହେଲେ ପୂଜା ବେଳେ ଲୋକେ ହଇରାଣ ହେବେ, ତେଣୁ ବସ୍ ମାଲିକ ସଂଘ ଧର୍ମଘଟରୁ ନିବୃତ୍ତ ରୁହନ୍ତୁ। ଆଲୋଚନା ଜରିଆରେ ସଂଘର ଦାବି ପୂରଣ ହୋଇପାରିବ। ପୂର୍ବରୁ ମଧ୍ୟ ସଂଘର ଅନେକ ଦାବି ରାଜ୍ୟ ସରକାର ଶୁଣି ଆସିଛନ୍ତି। ଆସନ୍ତା 26 ତାରିଖରେ ରାଜ୍ୟ ସରକାର ଆଲୋଚନା ପାଇଁ ବୈଠକ ଡାକିଛନ୍ତି। ତେଣୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟରୁ ଓହରି ଆଲୋଚନାକୁ ଆସନ୍ତୁ ବୋଲି ଅପିଲ କରିଛନ୍ତି ମନ୍ତ୍ରୀ। ଆଲୋଚନାରେ ସବୁ ସମାଧାନ ହେବ। ଯାତ୍ରୀଙ୍କ ସ୍ୱାର୍ଥକୁ ଦେଖି ବସ୍ ମାଲିକ ସଂଘ ନିଷ୍ପତ୍ତିର ପୁନର୍ବିଚାର କରୁ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାରଙ୍କ ସହ ଆଲୋଚନା ନ କରି ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ନେଇ ଏକତରଫା ନିଷ୍ପତ୍ତି ନେଇଥିବା ମନ୍ତ୍ରୀ କହିଛନ୍ତି। ଲକ୍ଷ୍ମୀ ଯୋଜନାକୁ ନେଇ ମନ୍ତ୍ରୀ ରଖିଛନ୍ତି ମତ। ଲକ୍ଷ୍ମୀ ଯୋଜନାରେ ସାଧାରଣ ଲୋକ ଉପକୃତ ହେଉଛନ୍ତି। ଏହା ରାଜ୍ୟ ସରକାରଙ୍କ ଏକ ମହତ୍ୱାକାଂକ୍ଷୀ ଯୋଜନା। ରାସ୍ତା ଉପରେ ହାତୀପଲ। ନବରଙ୍ଗପୁର ଜିଲ୍ଲା ସୀମାନ୍ତରେ ଛତିଶଗଡ଼ର ଉଦନ୍ତୀ ସୀତା ନଦୀ ବ୍ୟାଘ୍ର ଅଭୟାରଣ୍ୟ ସାମ୍ନା ରାସ୍ତାରୁ ଆସିଛି ଏଭଳି କିଛି ଦୃଶ୍ୟ। ହାତୀପଲ ରାସ୍ତା ପାର ହେବାର ଦେଖିବାକୁ ମିଳିଛି। ପ୍ରାୟ 30 ଜଣିଆ ହାତୀପଲ ରାସ୍ତା ପାର ହେଉଥିବା ନଜର ଆସିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ରାଇଘରର କିଛି ପଞ୍ଚାୟତରେ ହାତୀ ଚଳପ୍ରଚଳ ଦେଖାଦିଏ। ସେମାନେ ଛତିଶଗଡ଼ରୁ ଖାଦ୍ୟ ଅନ୍ୱେଷଣରେ ଓଡ଼ିଶା ଭିତରକୁ ପଶି ଆସିଥିବା ଅନୁମାନ କରାଯାଉଛି। ଏନେଇ ବନ ବିଭାଗ ତରଫରୁ ସୀମାନ୍ତ ଗାଁରେ ସଚେତନତା କରାଯାଉଛି।
ବର୍ଷାରେ ଭିଜିପାରେ ଦଶହରା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଘନୀଭୂତ ହୋଇ ଲଘୁଚାପ ଅବପାତର ରୂପ ନେଇପାରେ ଅକ୍ଟୋବର 23 ସୁଦ୍ଧା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପର ରୂପ ନେବା ପରେ 23 ବେଳକୁ ଅବପାତର ସମ୍ଭାବନା ରହିଛି। ବିରୋଧୀଙ୍କ ଇଣ୍ଡିଆ ମେଣ୍ଟରେ କେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନକୁ ନେଇ ମୁହାଁମୁହିଁ ସମାଜସେବୀ ପାର୍ଟି ଏବଂ ସମାଜବାଦୀ ପାର୍ଟି ଓ କଂଗ୍ରେସ। ଆସନ ବୁଝାମଣାକୁ ନେଇ ମୁହାଁମୁହିଁ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ। ଇଣ୍ଡିଆ ମେଣ୍ଟ ମୁଖ୍ୟତଃ ଆଗାମୀ ଲୋକସଭା ନିର୍ବାଚନକୁ ନଜରରେ ରଖି ତମାମ ବିରୋଧୀ ଗଠନ କରିଛନ୍ତି। କିନ୍ତୁ ବିଧାନସଭା ନିର୍ବାଚନରେ ମଧ୍ୟ ଆସନକୁ ନେଇ ଟଣାଓଟରା ଲାଗିଛି। ମଧ୍ୟପ୍ରଦେଶରେ ସମାଜବାଦୀ ପାର୍ଟିକୁ 6ଟି ଆସନ ଦେବାକୁ କଂଗ୍ରେସ କହିଥିଲା, ଯେଉଁଥିରେ ରାଜି ହୋଇନାହାନ୍ତି ଅଖିଳେଶ ସିଂ ଯାଦବ। ଏମିତିରେ 18ଟି ଆସନରେ ଦୁଇ ଦଳ ପରସ୍ପର ବିରୋଧରେ ପ୍ରାର୍ଥୀ ଛିଡ଼ା କରାଇ ସାରିଲେଣି। ରାଜ୍ୟସ୍ତରର ନିର୍ବାଚନ ପାଇଁ ଇଣ୍ଡିଆ ମେଣ୍ଟ ହୋଇନଥିବା କହିଛନ୍ତି ଅଖିଳେଶ। ଖାଲି ସେତିକି ନୁହେଁ, ଇଣ୍ଡିଆ ମେଣ୍ଟର ଅନ୍ୟ ରାଜନୈତିକ ଦଳଙ୍କୁ କଂଗ୍ରେସ ଭୁଆଁ ବୁଲାଉଥିବା ସେ କହିଛନ୍ତି। ସେପଟେ ଉତ୍ତରପ୍ରଦେଶ ପିସିସି ସଭାପତି ଅଜୟ ରାୟଙ୍କ କହିବା କଥା, ମଧ୍ୟପ୍ରଦେଶରେ ବିଜେପିକୁ ହରାଇବାର ଅଛି ତ ସମାଜବାଦୀ ପାର୍ଟି କଂଗ୍ରେସକୁ ସମର୍ଥନ କରିବା ଦରକାର।